Hello friends, welcome to English grammar class. ତ ଆଜି ଆମେ ନାଉନ୍ ଜେଣ୍ଡର ବିଷୟରେ ପଢ଼ିବା। ଜେଣ୍ଡର ମାନେ ଆପଣମାନେ ଜାଣିଥିବେ, ସାଧାରଣତଃ ଆମେ ଯେତେବେଳେ କୌଣସି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛେ, ତ ଆମେ ମେଲ୍ ଫିମେଲ୍ ଏମିତି ସବୁ ଲେଖୁଛେ। ତ ସେଇଭଳି ଭାବରେ ଆମର ଇଂଲିଶ ଗ୍ରାମାରରେ ଜେଣ୍ଡର ଯାହା ରହିଛି, ଯେଉଁଟାକି ଆମେ ପ୍ରାୟତଃ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଓଡ଼ିଆ ଗ୍ରାମାରରେ ଯେମିତି ଜାଣୁଛେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ, ତ ଏହିଭଳି ଭାବରେ ଇଂଲିଶ ଗ୍ରାମାରରେ ମଧ୍ୟ ଜେଣ୍ଡରର ବିଭିନ୍ନ ପ୍ରକାର ଭାଗ କରାଯାଇଛି ବିଭିନ୍ନ ଭାଗରେ। ତ ସେଗୁଡ଼ିକ କ'ଣ କ'ଣ ଆମେ ଜାଣିବା। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ତ ଦେଖିବା ଯଦି ଆମେ ଇଂଲିଶ ଗ୍ରାମାରରେ ଜେଣ୍ଡର, ତ ସାଧାରଣତଃ ଚାରି ପ୍ରକାରର। ପ୍ରଥମେ ଆସୁଛି ମାସ୍କୁଲାଇନ୍, ଯେଉଁଟାକି ଆମେ ପୁଲ୍ଲିଙ୍ଗ କହୁଛେ, ଏବଂ ତାପରେ ଫେମିନାଇନ୍ ଦେଖିବା, ଯାହା ହେଉଛି ସ୍ତ୍ରୀଲିଙ୍ଗ, ଏବଂ କମନ୍ ଜେଣ୍ଡର। କମନ୍ ଜେଣ୍ଡର ମାନେ ଯେଉଁଟା ହେଉଛି ଉଭୟ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ମିଶିଲେ ସେଟାକୁ ଆମେ କମନ୍ ଜେଣ୍ଡର କହିବା ବା କ୍ଲିବଲିଙ୍ଗ କହିବା। ଆଉ ଗୋଟେ ହେଲା ନ୍ୟୁଟର ଜେଣ୍ଡର, ଯେଉଁଟାକି ଏମାନଙ୍କ ଭିତରୁ କୌଣସିଟି ନୁହେଁ ବା ଯେଉଁଟାକି ଆମେ ବସ୍ତୁବାଚକ କୌଣସି ନାଉନ୍ ଯେତେବେଳେ କହିବା, ସେଟାକୁ ନ୍ୟୁଟର ଜେଣ୍ଡର ମଧ୍ୟ କହିବା। ତ ୟା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ପ୍ରଥମେ ଜାଣି ରଖିବା ମାସ୍କୁଲାଇନ୍ ଜେଣ୍ଡର କାହାକୁ କୁହାଯାଏ, ମାସ୍କୁଲାଇନ୍ ଜେଣ୍ଡର ବୋଲେ କ'ଣ। Basically, it refers to the roles of behaviors and attributes that are considered appropriate for boys and men in the society. ତ ଆମ ସମାଜରେ ଯେଉଁଟାକୁ ଆମେ ଗୋଟିଏ ବଏଜ୍ର ବା ପୁଅର ଆଖ୍ୟା ଦେଇଥାଉ କିମ୍ବା ମେନ୍ ଗୋଟେ ପୁରୁଷର ଆଖ୍ୟା ଦେଇଥାଉ ଯେ ଏଇଟା ହେଉଛି ପୁରୁଷ ପିଲା ପାଇଁ ଯୋଗ୍ୟ ବା ପୁରୁଷ, ଏଇଟାକୁ ଯଦି ଦେଖିବା ଆମେ କହିବା ଏହା ହେଉଛି ପୁରୁଷ। ତ ସେଇଟା ଆମେ ବେସିକାଲି ମେଲ୍ ସେକ୍ସ ଉପରକୁ ସେଇଟା ବେସିକାଲି ରେଫର୍ସ କରୁଥାଏ ମାସ୍କୁଲାଇନ୍ ଜେଣ୍ଡର। ଯେମିତି ଯଦି ଏକ୍ଜାମ୍ପଲ୍ ଦେଖିବା, ଯେମିତି tiger, power, violence, father, son, summer, time, ଏସବୁ ଗୁଡ଼ିକ ମାସ୍କୁଲାଇନ୍ ଜେଣ୍ଡରକୁ ଇଙ୍ଗିତ କରେ ବା ସୂଚିତ କରେ। ନେକ୍ସଟ ଦେଖିବା ଫେମିନାଇନ୍ ଜେଣ୍ଡର ଯେଉଁଟା। ତ ଫେମିନାଇନ୍ ଜେଣ୍ଡର ସାଧାରଣତଃ ଯେଉଁଟାକି ଆମର ମୁଁ କହିଲି ଫିମେଲକୁ, ଗାର୍ଲସକୁ, ଓମେନ୍କୁ ସୋସାଇଟିରେ ରେଫର୍ସ କରୁଛି, ସେଗୁଡ଼ିକୁ ଆମେ ସାଧାରଣତଃ ଫେମିନାଇନ୍ ଜେଣ୍ଡର ବୋଲି କହିବା। ତ ମହିଳାମାନଙ୍କର ଏବଂ ଗାର୍ଲସମାନଙ୍କର ରୋଲ୍ସ ସମାଜ ସୋସାଇଟିରେ, ତାଙ୍କର ବିହେଭିଅର, ତାଙ୍କର ଆଟ୍ରିବ୍ୟୁଟ୍ସ ଏସବୁ ଗୁଡ଼ିକୁ କନସିଡ଼ର କରିଥାଏ। ତ ସେଇଭଳି ଯଦି ଏକ୍ଜାମ୍ପଲ୍ ଦେଖିବା, ଯେମିତି tigress, woman, mother, sister, peace, nature, goddess, ଏସବୁ ସୂଚିତ କରୁଛି ଗୋଟେ ଫିମେଲର ରୋଲ୍ ତିଆରି କରୁଛି। ତ ଏମାନଙ୍କୁ ଫେମିନାଇନ୍ ଜେଣ୍ଡର ବୋଲି କହିବା। ତାପରେ ଆମେ ଦେଖିବା ଫେମିନାଇନ୍ ଜେଣ୍ଡର ପରେ କମନ୍ ଜେଣ୍ଡର ଆସୁଛି, ଯେଉଁଟା ଦେଖିବା। ଦେଖନ୍ତୁ, କମନ୍ ଜେଣ୍ଡର ଯେଉଁଟା a noun given to either female or male. ତ ସାଧାରଣତଃ ଏହା ଗୋଟେ ଫିମେଲ୍କୁ ବୁଝେଇ ଥାଇପାରେ, ଗୋଟେ ମେଲ୍କୁ ବି ବୁଝେଇ ଥାଇପାରେ, ଉଭୟ ଯେଉଁଟାକୁ ହେଲେ ବି ବୁଝେଇ ପାରିଥାଏ। ତ ତାର ସେମିତି ନିର୍ଦ୍ଦିଷ୍ଟ କିଛି ନଥାଏ। ତ ସେଟାକୁ ଆମେ କହିବା ଯେ କମନ୍ ଜେଣ୍ଡର, ଯେତେବେଳେ ବୋଥ୍ ଏଇଟା ଫେମିନାଇନ୍ ଆଉ ଗୋଟେ ମାସ୍କୁଲାଇନ୍ ସେକ୍ସକୁ ବୁଝେଇଥାଏ, ତ ସେତେବେଳେ ସେଟାକୁ ଆମେ କମନ୍ ଜେଣ୍ଡର କହିବା। ଯଦି ଏକ୍ଜାମ୍ପଲ୍ ନେବା ଆମେ, ଯଦି ଚାଇଲ୍ଡ, ଗୋଟେ ମେଲ୍ ଚାଇଲ୍ଡ ହେଇପାରେ, ଫିମେଲ୍ ଚାଇଲ୍ଡ ହେଇପାରେ, ବେବି ମେଲ୍ ହେଇପାରେ, ଫିମେଲ୍ ବି ହେଇପାରେ, ଟିଚର୍ ମେଲ୍ ଟିଚର୍ ହେଇପାରେ, ଫିମେଲ୍ ଟିଚର୍ ହେଇପାରେ। ଯଦି ଏଇଭଳିଆ ଶବ୍ଦ ଆମେ ଦେଖିବାକୁ ପାଇବା, ତାହେଲେ ତ ଏଗୁଡ଼ିକୁ ଆମେ କମନ୍ ଜେଣ୍ଡର ହିସାବରେ ନେଇପାରିବା, ଯେଉଁଟାକି ଉଭୟ ମାସ୍କୁଲାଇନ୍ ଆଉ ଫେମିନାଇନ୍ ଦୁଇଟାଙ୍କୁ ସୂଚିତ କରୁଥିବ। ତ ଦେଖିବା ତାପରେ ନ୍ୟୁଟର ଜେଣ୍ଡର, ଯେଉଁଟା ଆମେ ନ୍ୟୁଟର ଜେଣ୍ଡର କହିବା, that denotes a non living thing, ଯେଉଁଟା ମୁଁ ଆପଣଙ୍କୁ କହିଲି, ଯାହାର କୌଣସି ମାନେ ଜୀବନ ନଥିବ, ସେଇଟା ହେଉଛି ନନ୍ ଲିଭିଂ ଥିଙ୍ଗ। ଯେମିତି pen, laptop, book, room, TV, ଗୋଟେ ବସ୍ତୁବାଚକ ନାଉନ୍ର ନାଁ। ସାଧାରଣତଃ ଏଇଟା ନାଇଦର ମେଲ୍ ଅର୍ ଫିମେଲ୍, ଏଇଟା ପୁରୁଷ ନୁହେଁ କି ସେ ସ୍ତ୍ରୀକୁ, ଦୁଇଟାଙ୍କ କୌଣସି ରୋଲ୍ ପ୍ଲେ କରୁନଥିବ। ତ ସେଠାରେ ଆମେ ନ୍ୟୁଟର ଜେଣ୍ଡର ବିଷୟରେ ଆମେ ଜାଣିବା ଯେ ଏଇଟା ହେଉଛି ନ୍ୟୁଟର ଜେଣ୍ଡର। ତ ଏ ଭିତରୁ ତା ଆମେ ଜାଣିପାରିଲେ। ତ ଚେଞ୍ଜେସ୍ କେମିତି କରିବା? ଗୋଟେ ମାସ୍କୁଲାଇନ୍ ନାଉନ୍କୁ ଯଦି ଆମେ ଚେଞ୍ଜେସ୍ କରିବା ଫେମିନାଇନ୍ ନାଉନ୍ରେ, ତ ତାହେଲେ କ'ଣ କରିବା? ତ ତାର ରୁଲ୍ସ ରହୁଛି, ଆମେ ଯଦି ମାସ୍କୁଲାଇନ୍ ୱାର୍ଡ଼ର ପଛରେ ESS ଲଗେଇବା, ତ ତାହେଲେ ସେଇଟା ଚେଞ୍ଜେସ୍ ହୋଇକି ଆମର ଫେମିନାଇନ୍ରେ ପରିଣତ ହେଇଯିବ। ଯେମିତି ଦେଖନ୍ତୁ, ଲାୟନ୍ ଗୋଟେ ହେଉଛି ମାସ୍କୁଲାଇନ୍ ୱାର୍ଡ଼, ଲାୟନ୍ ହେଉଛି ପୁଲିଙ୍ଗ, ତ ଲେଓନେସ୍, ତ ଏଇଟା ହେଉଛି ସ୍ତ୍ରୀଲିଙ୍ଗରେ ପରିଣତ ହେଲା। ତ poet, poetess, host, hostess, author, authoress, ତ ଏୟାର, ଏୟାରେସ୍, ତ ଏଇଭଳି ଭାବରେ ଚେଞ୍ଜେସ୍ ରହୁଛି। ତ ଜାଣିପାରିଲେ ଆପଣ family, feminine, masculine, common gender, neuter ବିଷୟରେ ଆମେ ସମସ୍ତ ଜେଣ୍ଡର ବିଷୟରେ ଆଜି ଜାଣିଲେ ଇଂଲିଶ ଗ୍ରାମାର। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି କିଛି ଡାଉଟ୍ ଥାଏ, ନିହାତି ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠାରେ ଆପଣ ସମସ୍ତ ତଥ୍ୟ ପାଇପାରିବେ। ତ please like and subscribe and share my channel. Thank you.